ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପିଜି ପାଇଁ ଆଜି ହେବ କମନ୍ ଏଣ୍ଟ୍ରାନ୍ସ। 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ପରୀକ୍ଷା ହେବ। ରାଜ୍ୟର 26ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେଉଛି। ମୋଟ 14,700 ପିଜି ସିଟ୍ ପାଇଁ ପରୀକ୍ଷା ଦେବେ 60,189 ଜଣ ପରୀକ୍ଷାର୍ଥୀ। 3ଟି ସିଟିଂରେ ହେବ ପରୀକ୍ଷା ଏବଂ ପ୍ରତି ବିଷୟ ପାଇଁ 1 ଘଣ୍ଟା 30 ମିନିଟ୍ ସମୟ ରହିବ। ପ୍ରଥମ ସିଟିଂ ସକାଳ 10ଟାରୁ 11:30, ଦ୍ୱିତୀୟ ସିଟିଂ 12:30ରୁ 2ଟା ଏବଂ ତୃତୀୟ ସିଟିଂ 3ଟାରୁ 4:30 ପର୍ଯ୍ୟନ୍ତ ହେବ। 70 ନମ୍ବରର ମଲ୍ଟିପୁଲ୍ ଚଏସ୍ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ପ୍ରସ୍ତୁତ ଥିବା ମତ ରଖିଛନ୍ତି। 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ପରୀକ୍ଷା ହେବ। ପିଜି ପାଇଁ ଆଜି କମନ୍ ଏଣ୍ଟ୍ରାନ୍ସ କରାଯାଉଛି ଏବଂ ରାଜ୍ୟର 26ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେଉଛି। ମୋଟ 14,700 ପିଜି ସିଟ୍ ପାଇଁ ପରୀକ୍ଷା ଦେବେ 60,189 ଜଣ ପରୀକ୍ଷାର୍ଥୀ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ପିଜି ପାଇଁ କମନ୍ ଏଣ୍ଟ୍ରାନ୍ସ ଆଜି କରାଯାଉଛି, କ'ଣ କେମିତି ବ୍ୟବସ୍ଥା କରାଯାଇଛି ତିନିଟି ପରୀକ୍ଷା ପାଇଁ ଏବଂ ତିନିଟି ସିଟିଂ ପରୀକ୍ଷା ପାଇଁ, ଏବଂ ଏହି ସମୟରେ କୋଭିଡ କଟକଣା କିପରି ସଠିକ ଢଙ୍ଗରେ ଅନୁପାଳନ କରାଯାଇପାରିବ ସେ ନେଇ ବ୍ୟବସ୍ଥା କ'ଣ କରାଯାଇଛି?
ନିହାତି ଭାବେ ଦେଖନ୍ତୁ, ଆଜିଠାରୁ ଆରମ୍ଭ ହୋଇଛି ପିଜି ପାଇଁ ପିଜି ପ୍ରବେଶିକା ଏକକ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଛି। କାରଣ ପୂର୍ବରୁ ଆମେ ଦେଖିଥିଲେ ବିଭିନ୍ନ ବିଶ୍ୱବିଦ୍ୟାଳୟ ପାଇଁ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରାଯାଉଥିଲା, କିନ୍ତୁ ଚଳିତ ବର୍ଷଠାରୁ ପ୍ରଥମ ଥର ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟର ଯେଉଁ ପିଜି ସିଟ୍ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା କରାଯାଉଛି। ଯଦି ଦେଖିବା, ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର 14,700 ସିଟ୍ ପାଇଁ ପ୍ରାୟ 60,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ରାଜ୍ୟରେ ଯଦି ଆମେ ଦେଖିବା, 26ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଭୁବନେଶ୍ୱରରେ ବି ମଧ୍ୟ ଆମେ ଦେଖିବା, 3ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଯଦି ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ, 3ଟି ସିଟିଂରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଆଜି ପ୍ରଥମ ପରୀକ୍ଷା ଯଦି ଦେଖିବା, 10ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ସବଜେକ୍ଟ ପ୍ରଥମ ସିଟିଂରେ ରହିଛି ଆନ୍ଥ୍ରୋପୋଲୋଜିରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ।
ବିଲକୁଲ, ତିନିଟି ସିଟିଂରେ ପରୀକ୍ଷା କରାଯିବ।
ସେଇଭଳି ଭାବେ।
ପ୍ରତି ବିଷୟ ପାଇଁ 1 ଘଣ୍ଟା 30 ମିନିଟ୍ ସମୟ ରହିବ। ଏହି ସମୟରେ କୋଭିଡ କଟକଣା ସହ ପିଲାମାନେ କିପରି ପରୀକ୍ଷା ଦେଇପାରିବେ ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ମଧ୍ୟରେ ଜାରି ରହିଥିବା ଅଦାଲତି ଲଢ଼େଇରେ ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ହେବ। ବର୍ଷା ଦାୟର କରିଥିବା ଘରୋଇ ହିଂସା ଏବଂ ଭରଣ ପୋଷଣ ମାମଲାର ଶୁଣାଣି କରାଯିବ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଜିଲ୍ଲା ସୁରକ୍ଷା ଅଧିକାରୀ ନିଜ ରିପୋର୍ଟ କୋର୍ଟରେ ଦାଖଲ କରିଛନ୍ତି। ସେପଟେ କଟକ ପରିବାର ଅଦାଲତରେ ବିବାହକୁ ସ୍ଥାୟୀ କରିବା ପାଇଁ ଦାୟର କରିଥିବା ମାମଲାର ଶୁଣାଣି 14 ତାରିଖରେ ହେବାକୁ ଦିନ ଧାର୍ଯ୍ୟ ହୋଇଛି। ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ମଧ୍ୟରେ ଜାରି ରହିଥିବା ଅଦାଲତି ଲଢ଼େଇରେ ଆଜି କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଶୁଣାଣି ହେବ। ବର୍ଷା ଯେଉଁ ଘରୋଇ ହିଂସା ଏବଂ ଭରଣ ପୋଷଣ ମାମଲା ଦାୟର କରିଥିଲେ ସେ ନେଇ ଶୁଣାଣି ଆଜି କରାଯିବ ଏବଂ କୋର୍ଟ ଯାହା ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶ ମୁତାବକ ଜିଲ୍ଲା ସୁରକ୍ଷା ଅଧିକାରୀ ନିଜ ରିପୋର୍ଟ କୋର୍ଟରେ ଦାଖଲ କରିଛନ୍ତି। ଅନ୍ୟପଟେ କଟକ ପରିବାର ଅଦାଲତରେ ବିବାହକୁ ସ୍ଥାୟୀ କରିବା ପାଇଁ ଦାୟର କରିଥିବା ମାମଲାର ଶୁଣାଣି 14 ତାରିଖରେ ହେବାକୁ ଦିନ ଧାର୍ଯ୍ୟ କରାଯାଇଛି। ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ଏନେଇକି ଶୁଣାଣି କରାଯିବ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। କଟକ ନଭେଶ, ବର୍ତ୍ତମାନ କଟକରେ ଯେଉଁ ଏସ୍ଡିଜେଏମ୍ କୋର୍ଟରେ ଯେଉଁ ହିଂସା ଏବଂ ଘରୋଇ ହିଂସା ଏବଂ ଭରଣ ପୋଷଣ ମାମଲାର ଶୁଣାଣି ଆଜି କରାଯିବାର ଅଛି, କ'ଣ ସେ ନେଇକି ଅଧିକ ସୂଚନା ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, କୋର୍ଟ ନିଜର ପୂର୍ବ ନିର୍ଦ୍ଦେଶରେ ଗୋଟେ କଥା ସ୍ପଷ୍ଟ କରିଥିଲେ ବା ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଜିଲ୍ଲା ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ ଯେ ଗୋଟେ ରିପୋର୍ଟ ସେ ଦାଖଲ କରିବେ ଏବଂ ତାପରେ ଜିଲ୍ଲା ସୁରକ୍ଷା ଅଧିକାରୀ ଅନୁଭବଙ୍କର ଘରକୁ ଯାଇଥିଲେ, ଯେଉଁଠିକି ବର୍ଷା ରହୁଛନ୍ତି। ସେଠି ଯାଇକି ବର୍ଷାଙ୍କ ସହିତ ଆଲୋଚନା କରିଥିଲେ ଏବଂ ପାଖାପାଖି 20ରୁ 25 ମିନିଟ୍ ଧରି ଆଲୋଚନା ହେଇଥିଲା ଏବଂ ତାପରେ ସେ ଗୋଟେ ରିପୋର୍ଟ ପ୍ରସ୍ତୁତ କରି କୋର୍ଟରେ ଦାଖଲ କରିଥିଲେ। ସେ ରିପୋର୍ଟରେ ସେ କ'ଣ ଉଲ୍ଲେଖ କରିଛନ୍ତି ତାପରେ ହିଁ ଆଜିର ଶୁଣାଣି କହିପାରିବ ବେଶୀ ନିର୍ଭର କରୁଛି। ତେବେ ଏ ସମ୍ପର୍କରେ ଆମେ ଯାହା ବର୍ଷାଙ୍କ ଓକିଲଙ୍କ ସହିତ ରାମକୃଷ୍ଣ ରଥଙ୍କ ସହ ଆଲୋଚନା କରିଥିଲୁ, ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ମ୍ୟାଟରଟି ଲିଷ୍ଟିଂ ହୋଇଛି, ଆଜି ଆସିବ ଏବଂ ସେ ନିଜକୁ ନିଜେ ପ୍ରସ୍ତୁତ ମଧ୍ୟ କରିସାରିଛନ୍ତି। ତେଣୁ ଅନୁମାନ କରାଯାଉଛି ଦିନ ପାଖାପାଖି 12:30ରୁ 1 ମଧ୍ୟରେ ଏ ମ୍ୟାଟରଟି ଏସଡିଜେଏମ୍ଙ୍କ କୋର୍ଟରେ ଆସିବାର ଅଛି। ଏବଂ ଯାହା ଆମେ ଆଲୋଚନା କରିଥିଲୁ ଏସଡିଜେଏମ୍ କୋର୍ଟରେ, ଏସଡିଜେଏମ୍ କୋର୍ଟର ବିଭିନ୍ନ ଆଇନଜୀବୀମାନଙ୍କ ସହ, ଆଇନଜୀବୀ ବା ଆଇନ ବିଶାରଦମାନେ କହୁଛନ୍ତି କୋର୍ଟ ଆଜି ଯେଉଁ ଜିଲ୍ଲା ସୁରକ୍ଷା ଅଧିକାରୀ ଯେଉଁ ରିପୋର୍ଟଟି ଦାଖଲ କରିଛନ୍ତି ସେ ରିପୋର୍ଟଟିକୁ ଅନୁଧ୍ୟାନ କରିବେ ଏବଂ ହୁଏତ କୋର୍ଟ ଆଜି ଅନୁଭବକୁ ନୋଟିସ୍ ମଧ୍ୟ କରିପାରନ୍ତି। ତେଣୁ ସବୁକିଛି ନିର୍ଭର କରୁଛି ଶୁଣାଣି ସମୟରେ, ଶୁଣାଣିରେ କ'ଣ କ'ଣ ଯୁକ୍ତି ଉପସ୍ଥାପନ କରାଯାଉଛି ବର୍ଷାଙ୍କ ଓକିଲଙ୍କ ପକ୍ଷରୁ, କାରଣ ବର୍ଷା ତ ନିଜ ପିଟିସନରେ ଅନେକ କଥା ଉଲ୍ଲେଖ କରିଛନ୍ତି। ଅପରପକ୍ଷେ 2 ଦିନ ପରେ ଯେଉଁ ଫ୍ୟାମିଲି କୋର୍ଟ ରହିଛି କଟକରେ, ସେଠି ବର୍ଷା ଦାୟର କରିଥିବା ଆଉ ଏକ ମାମଲାର ଶୁଣାଣି ଅଛି, ଯେଉଁଥିରେ କି ବର୍ଷା ଦର୍ଶାଇଛନ୍ତି ଯେ ତାଙ୍କର ବୈବାହିକ ଜୀବନକୁ ସେ ଦୀର୍ଘସ୍ଥାୟୀ କରିବାକୁ ଚାହୁଁଛନ୍ତି ଏବଂ ଶାଶୁଘର ଲୋକଙ୍କ ସହିତ, ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛନ୍ତି। ଏହି ଘଟଣା ଯଦି ଆଉ ଗୋଟେ ପକ୍ଷ କଥା କହିବା, ତେବେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଯେଉଁ ଛାଡ଼ପତ୍ର ମାମଲାଟି ଦାୟର କରିଛନ୍ତି, ତାକୁ ଚ୍ୟାଲେଞ୍ଜ କରି ବା ସେ ତାକୁ ସ୍ଥାନାନ୍ତର କରିବା ପାଇଁ, ଟ୍ରାନ୍ସଫର କରିବା ପାଇଁ ବର୍ଷା ଯେଉଁ ପିଟିସନଟି ସୁପ୍ରିମକୋର୍ଟରେ ଲଗାଇଥିଲେ ବା ଯେଉଁ ଦାୟର କରିଥିଲେ ସେ ପିଟିସନ, ସେ କେସ୍ର ଶୁଣାଣି 16 ତାରିଖକୁ ଲିଷ୍ଟିଂ ହୋଇଛି ସୁପ୍ରିମକୋର୍ଟରେ। ଏବଂ ଯଦି ସୁପ୍ରିମକୋର୍ଟ 16 ତାରିଖ ଦିନ ବର୍ଷାଙ୍କ ଫେଭରରେ ନିର୍ଦ୍ଦେଶନାମା ଦିଅନ୍ତି, ତେବେ ନଭେମ୍ବର 10କୁ ଯେଉଁ ଶୁଣାଣି ପାଇଁକି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ମାମଲାଟି, ଛାଡ଼ପତ୍ର ମାମଲାଟି ସମୟ ବା ଦିନ ଧାର୍ଯ୍ୟ ହୋଇଛି, ତାହା ନିହାତି ଭାବେ ଆମେ କହିପାରିବା ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ କଟକ ଫ୍ୟାମିଲି କୋର୍ଟରେ ଏକତ୍ର ଶୁଣାଣି ହେବ ଉଭୟ ଦୁଇଟି ମାମଲାର। ତେଣୁ ନିହାତି ଭାବେ ଆଇନଗତ ପ୍ରକ୍ରିୟା ବର୍ତ୍ତମାନ ଏହି ଷ୍ଟାର ଦମ୍ପତିଙ୍କର ବୈବାହିକ ଜୀବନ ବା ବିବାଦ ମାମଲାରେ ଧୀରେ ଧୀରେ ଆଗକୁ ବଢ଼ୁଛି। ତେଣୁ ଆଜି କହିପାରିବା ଅପରାହ୍ନ 1 ସୁଦ୍ଧା ହୁଏତ ଏଡିଜେଙ୍କ କୋର୍ଟରୁ କିଛି ଗୋଟେ ନିର୍ଦ୍ଦେଶନାମା ମିଳିପାରେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଅନୁମାନ କରାଯାଉଛି କି ଅପରାହ୍ନ ସୁଦ୍ଧା କିଛି ଗୋଟେ ନିର୍ଦ୍ଦେଶନାମା ଆସିଯାଇପାରେ ଏସଡିଜେଏମ୍ଙ୍କ କୋର୍ଟରୁ, ଯେହେତୁ ଆଜି ଶୁଣାଣି ଅଛି ଘରୋଇ ହିଂସା ଏବଂ ଭରଣ ପୋଷଣ ମାମଲାର, ଯାହା ବର୍ଷା ପୂର୍ବରୁ ଦାୟର କରିଥିଲେ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଯାହା ଥିଲା ସେହି ହିସାବରେ ଜିଲ୍ଲା ସୁରକ୍ଷା ଅଧିକାରୀ ନିଜ ରିପୋର୍ଟ ମଧ୍ୟ କୋର୍ଟରେ ଦାଖଲ କରିଛନ୍ତି ଏବଂ ଅନୁମାନ କରାଯାଉଛି ସେହି ରିପୋର୍ଟକୁ ଭଲ କରି ତର୍ଜମା କଲା ପରେ କୋର୍ଟ କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଶୁଣାଇ ପାରନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ଦୁଇ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ପ୍ରଥମ ଦଳ ଭାବେ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବାଲେଶ୍ୱର ପାଇଁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ। ବିଜେଡିକୁ ପଛକୁ ଠେଲି 19 ନିର୍ବାଚନରେ ବାଲେଶ୍ୱର ଆସନକୁ ବିଜେପି ଖାତାକୁ ଆଣିଥିଲେ ମଦନମୋହନ। ତାଙ୍କ ମୃତ୍ୟୁ ପରେ ସେଠାରେ ଉପନିର୍ବାଚନ ଆବଶ୍ୟକତା ପଡ଼ିଥିବା ବେଳେ ସିମ୍ପାଥି ଭୋଟ ନିର୍ଣ୍ଣାୟକ ହେବା ସମ୍ଭାବନା ଅଧିକ, ଯେଉଁଥିପାଇଁ ଦଳ ମଦନମୋହନଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଛି। ମାନସ ପ୍ରାର୍ଥୀ ହେବା ପରେ କହିଛନ୍ତି, ବାପାଙ୍କ ସ୍ୱପ୍ନକୁ ପୂରଣ କରାଯିବ। ସେହିପରି ତିର୍ତ୍ତୋଲ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି ରାଜକିଶୋର ବେହେରା। 20 ବର୍ଷ ହେବ ତିର୍ତ୍ତୋଲ ରାଜନୀତି ସହ ଜଡ଼ିତ ରାଜକିଶୋର ପ୍ରଥମେ କଂଗ୍ରେସରୁ ଜିଲ୍ଲା ପରିଷଦ ସଭ୍ୟ ହୋଇଥିଲେ। 2009 ଏବଂ 2014ରେ କଂଗ୍ରେସ ଟିକଟରେ ବିଧାନସଭା ନିର୍ବାଚନ ଲଢ଼ି ବିଜେଡିଠାରୁ ହାରିଥିଲେ। କିନ୍ତୁ 19 ନିର୍ବାଚନରେ କଂଗ୍ରେସ ରାଜକିଶୋରଙ୍କୁ ଟିକଟ ନ ଦେଇ ଦେବୀପ୍ରସାଦ ମଲ୍ଲିକଙ୍କୁ ପସନ୍ଦ କରିଥିଲା। 2009 ନିର୍ବାଚନରେ ରାଜକିଶୋର 48,000 ଏବଂ 2014 ନିର୍ବାଚନରେ 53,000 ଭୋଟ ପାଇଥିଲେ। ତେବେ ଗତ ସପ୍ତାହରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିବା ପରେ ଏବେ ଟିକଟ ପାଇଛନ୍ତି ରାଜକିଶୋର। ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ହିଁ ଗ୍ରାଉଣ୍ଡରେ ଆରମ୍ଭ ହେବ ଭୋଟ ବ୍ୟାଙ୍କ ରାଜନୀତିର ମିଶାଣ ଫେଡ଼ାଣ। ଉପନିର୍ବାଚନ ପାଇଁ ବିଜେପି ଦୁଇଟି ଯାକ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି, ବାଲେଶ୍ୱର ଏବଂ ତିର୍ତ୍ତୋଲରେ। ବାଲେଶ୍ୱରରେ ବିଜେପି ପାଇଁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ଏବଂ ଅନ୍ୟପକ୍ଷରେ ତିର୍ତ୍ତୋଲ ପାଇଁ ରାଜକିଶୋରକୁ ପ୍ରାର୍ଥୀ କରିଛି ବିଜେପି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ଆପଣ ଗ୍ରାଉଣ୍ଡ ରିଆଲିଟି, କେମିତି କ'ଣ ଗରମା ଗରମ ମାହୋଲ ରହିଲାଣି ରାଜନୀତିରେ ଏବଂ ଏଇ ଉପନିର୍ବାଚନରେ?
ବନ୍ଦିତା, ଦେଖନ୍ତୁ, ଯେଉଁ କଥା ପଚାରିଲେ, ମାହୋଲ ଦେଖିବା, କେମିତି ରାଜନୀତି ରହିଛି ଦେଖିବା, କାରଣ ଟିକେଟ୍ ଘୋଷଣା କରିଛି ବିଜେପି ଏବଂ ତାପରେ ଦେଖନ୍ତୁ ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ମାନସ ଦତ୍ତ ବର୍ତ୍ତମାନ ବିଧିବଦ୍ଧ ଭାବରେ ପୂଜା ଆରମ୍ଭ କରିଛନ୍ତି ଏବଂ କ୍ୟାମ୍ପେନ୍ ଆରମ୍ଭ କରିବେ ଏହାପରେ। ଯେହେତୁ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ମନ୍ଦିର ବାହାରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ତାପରେ କ୍ୟାମ୍ପେନ୍ ହେବ। ତେଣୁ ଗୋଟେ ପ୍ରକାର କହିବା ଯେ ନିର୍ବାଚନ ସରଗରମ ଭିତରେ କ୍ୟାମ୍ପେନ୍ ଆରମ୍ଭ ହୋଇଗଲାଣି। ଯେହେତୁ ବିଜେପି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଛି, ତେଣୁ ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ସିଏ ବର୍ତ୍ତମାନ କ୍ୟାମ୍ପେନ୍ ପାଇଁ ବାହାରୁଛନ୍ତି, ଯଦି ବା ଅନ୍ୟ ଦଳ ଯେହେତୁ କରିନାହାନ୍ତି। ତେଣୁ ଯେହେତୁ ଆଜି ପ୍ରଥମ ଦିନର କ୍ୟାମ୍ପେନ୍ ରହିଛି, ଇଏ ହେଉଛି ଚିତ୍ର ଯେ ଉପନିର୍ବାଚନ ପାଇଁ ପ୍ରଥମ ଦିନର କ୍ୟାମ୍ପେନ୍ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ପୂଜାର୍ଚ୍ଚନାରୁ ଆରମ୍ଭ କରୁଛି ବିଜେପି ଏ କ୍ୟାମ୍ପେନ୍। ଇଏ ହେଉଛି ପୁରୁଣା ବାଲେଶ୍ୱରର ଯେଉଁ ବାଣେଶ୍ୱର ମନ୍ଦିର ରହିଛି, ଏହାର ଚିତ୍ର, ଯେଉଁଠୁ ହିଁ ଏ ବିଜେପି ପକ୍ଷରୁ କ୍ୟାମ୍ପେନ୍ ଆରମ୍ଭ ହେଉଛି। ଅନ୍ୟପଟେ ଆପଣ ଦେଖିବେ ଯେ ଅନ୍ୟ ଦୁଇ ଦଳ ରହିଛନ୍ତି। ଯେହେତୁ ବିଜେପି ପ୍ରଥମେ ଟିକେଟ୍ ଘୋଷଣା କରିସାରିଲାଣି, ତେଣୁ ଅନ୍ୟ ଦୁଇ ଦଳ ପାଇଁ ମଧ୍ୟ ଗୋଟେ ଚାପ ରହୁଛି, ସେମାନେ ମଧ୍ୟ ଦିନ ଦୁଇ ଦିନ ଭିତରେ କ୍ୟାଣ୍ଡିଡେଟ୍ ଘୋଷଣା କରିବେ। କିନ୍ତୁ ସବୁ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ଯେହେତୁ ବର୍ତ୍ତମାନ ବିଜେପିର ଆରମ୍ଭ ହୋଇଛି, କ୍ୟାମ୍ପେନ୍ ଆରମ୍ଭ ହୋଇଛି, ଆମେ ଟିକେ ଆଲୋଚନା ମଧ୍ୟ ତାଙ୍କ ସହ କରିବାକୁ ଯିବା ଯେ ପ୍ରକୃତରେ ବର୍ତ୍ତମାନ କ'ଣ କହିବେ, ଆଜିଠୁ ଆପଣଙ୍କର କ୍ୟାମ୍ପେନ୍ ଆରମ୍ଭ ହେଉଛି, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ, କିଭଳି କ୍ୟାମ୍ପେନ୍ କରିବେ, ଯୋଜନା କେମିତି ହେଇଛି?
ଦେଖନ୍ତୁ, ଏ ନିର୍ବାଚନ ବାସ୍ତବିକ ଉପନିର୍ବାଚନ ହେଉଥିବା ଯୋଗୁଁ ଆମ ଦଳ ତାର ଖସଡ଼ା ପ୍ରସ୍ତୁତ କରିଛି। ସମସ୍ତଙ୍କ ପାଖକୁ ଯିବା, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବା, ବାବା ବାଣେଶ୍ୱରଙ୍କ ପାଖରେ ଆମେ ନତମସ୍ତକ ହେଇ ତାଙ୍କର ଆଜ୍ଞାମାଳ ନେଲୁ। ବାସ୍ତବିକ ଇଏ ନିର୍ବାଚନ ଆମ ଦଳ ପାଇଁ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ। ଆଜି ଏ ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି, କିନ୍ତୁ ମନରେ ଅଛି କି ବାପା ଆଜି ବି ଥାନ୍ତେ ଭଲ ଲାଗନ୍ତା। ବାପା ନାହାନ୍ତି, ଏଇଟା ହିଁ ଆମର ଦୁଃଖ, ଆମ ଦଳର ଦୁଃଖ। ତାଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ, ତାଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ସାକାର କରିବା ପାଇଁ କେବଳ ମୁଁ ନୁହେଁ, ଆମ ଦଳ ପୁରା ବାଲେଶ୍ୱରବାସୀ ଏକ ହେବେ, ଏହା ହିଁ ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ମମତା ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଯାହା ରହିଛି ତାଙ୍କର ମୁଦ୍ଦା ରହିବ, ଯେଉଁ ରହିଛନ୍ତି ସ୍ୱର୍ଗତ ବିଧାୟକ ରହିଥିଲେ, ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଥିଲା ତାକୁ ନେଇ ବର୍ତ୍ତମାନ ତାଙ୍କର ପୁଅ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେଇ ଯେଉଁ ତାଙ୍କର ରହିଥିଲା ଯେଉଁ କାମ କରିବା ପାଇଁ ସେ ଯୋଜନା କରିଥିଲେ ତାକୁ ଆଧାର କରି ବିଜେପି ପ୍ରଚାର ଆରମ୍ଭ କରିବ ପୁରୁଣା ବାଲେଶ୍ୱରରୁ। ବନ୍ଦିତା,
ଆଚ୍ଛା ସତ୍ୟଜିତ, ବର୍ତ୍ତମାନ କରୋନା କଟକଣା ଭିତରେ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ସବୁ ଗାଇଡଲାଇନ୍ ଜାରି କରାଯାଇଛି ଉପନିର୍ବାଚନ ନେଇ, ସେସବୁ ଗାଇଡଲାଇନ୍ କିପରି ସଠିକ୍ ଢଙ୍ଗରେ ପାଳନ କରାଯାଇପାରିବ ସେ ନେଇ ବିଜେପି କେତେ ପ୍ରସ୍ତୁତି କରିଛି?
ନିଶ୍ଚିତ ଦେଖନ୍ତୁ ଯେଉଁ କଥା କହିଲେ, କାରଣ ଯେଉଁ କରୋନା କଟକଣା କଥା କହିଲେ ସେଥିପାଇଁ ଆମେ ଦେଖିଲୁ ଯେଉଁ ପୂଜାର୍ଚ୍ଚନା ହେଲା ମନ୍ଦିର ବାହାରେ ହେଲା, ମନ୍ଦିର ଭିତରକୁ ବିଜେପି କର୍ମୀମାନେ ଗଲେନି। କିନ୍ତୁ ତାପରେ ବି ଆପଣ ଦେଖିବେ ଯେ ଅନେକ ପ୍ରକାର ଯେଉଁ କଟକଣା କରାଯାଇଛି, ଅନେକ ନିୟମ କରାଯାଇଛି ଏବଂ ଯେଉଁ ପ୍ରକାର କଟକଣା କରାଯାଇଛି ତାକୁ ନେଇ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେବ ଯେ କିଭଳି ଭାବରେ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ଯେଉଁ ଘୋଷଣା କରିବେ ଏବଂ ଯେଉଁ କିଭଳି ଭାବରେ ପ୍ରଚାର କରିବେ। ଆଜି ଯଦି ଦେଖିବା ଗୋଟିଏ ପଟରେ ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି, ଆମେ ପଚାରି ବୁଝିବା। ସାର୍, କ'ଣ କହିବେ ଯେଉଁ ବର୍ତ୍ତମାନ କରୋନା କଟକଣା ଆକୁ ନେଇ ବର୍ତ୍ତମାନ କ୍ୟାମ୍ପେନ୍ କେମିତି କରାଯିବ?
କରୋନା କଟକଣା ମଧ୍ୟରେ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ପୁରାପୁରି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଯିବୁ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ବେଶୀ ଗୁରୁତ୍ୱ ଦିଆଯିବ ଏବଂ ଆମର ଛୋଟ ଛୋଟ ଗ୍ରୁପରେ ଲୋକମାନେ ଲୋକଙ୍କୁ ଭେଟିବେ ଏବଂ ଯେଉଁ ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ପ୍ରକାରର ମାଧ୍ୟମ ଅଛି ଯେଉଁଥିରେ କି କୋଭିଡ଼ ନିୟମକୁ ମାନିକି ମଧ୍ୟ ପ୍ରଚାର କରିହେବ, ସେସବୁରେ ଆମେ କରିବା ପ୍ରଚାର।
ସାର୍, ବିଜେପିର ମୁଦ୍ଦା କ'ଣ ରହିବ? ଲୋକଙ୍କ ପାଖକୁ ଗଲାବେଳେ କ'ଣ ପ୍ରସଙ୍ଗ ରହିବ?
ବିଜେପିର ବହୁତ ମୁଦ୍ଦା ଅଛି, ବିଶେଷ କରିକରି ବିକାଶ, ବାଲେଶ୍ୱର ସହରର ବିକାଶ, ବାଲେଶ୍ୱର ସଦରର ବିକାଶ ଏବଂ ଆମର ଯେଉଁ ଦିବଙ୍ଗତ ବିଧାୟକ ଥିଲେ ତାଙ୍କର ଯେଉଁ କାମ ସେ କରିଯାଇଥିଲେ, ଲୋକଙ୍କ ତାଙ୍କର ଯେଉଁ ଲୋକପ୍ରିୟତା ଥିଲା। ତାପରେ ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି, ବୁଢ଼ାବଳଙ୍ଗ ନଦୀ ହେଉଛି ବନ୍ୟାର କାରଣ ବାଲେଶ୍ୱର ଜିଲ୍ଲାରେ ସବୁବେଳେ। ତାର ସ୍ଥାୟୀ ପ୍ରତିକାର ପାଇଁ ଆଜି ପର୍ଯ୍ୟନ୍ତ କେହି ଚିନ୍ତା କରିନାହାନ୍ତି। ଟିକିଏ ବର୍ଷା ହେଲେ ମଧ୍ୟ ବୁଢ଼ାବଳଙ୍ଗ ନଦୀର କୂଳରେ ଥିବା ଲୋକମାନେ ବନ୍ୟାରେ ହଇରାଣ ହେଉଛନ୍ତି। ତେଣୁ ତାକୁ କରିବା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଯୋଜନା ପ୍ରସ୍ତୁତ କରିବା ହେଉଛି ଆମର ଲକ୍ଷ୍ୟ।
ନିଶ୍ଚିତ ଧନ୍ୟବାଦ। ଯେଭଳି ଜିଲ୍ଲା ସଭାପତି ଦେଖୁଛନ୍ତି ସୂଚନା ଦେଉଥିଲେ ମଧ୍ୟ ପ୍ରସଙ୍ଗ ଅଛି ବିଜେପି ପାଖରେ ଯେଉଁ ଲୋକଙ୍କ ସମସ୍ୟା ଅଛି ତାକୁ ନେଇଯିବ, କିନ୍ତୁ କରୋନା ଯେହେତୁ କଟକଣା ଅଛି ତା ଭିତରେ ଯେଉଁ ଗାଇଡଲାଇନ୍ ଅନୁସାରେ
ଆଚ୍ଛା ସତ୍ୟଜିତ, ଆଉ ଗୋଟେ କଥା, ବର୍ତ୍ତମାନ ବିଜେପି ତ ଆଗତୁରିଆ ଭାବରେ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି, ପ୍ରଥମେ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଆଉ ଯେଉଁ ଦୁଇଟି ଦଳ ରହିଲା ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଦେବା ବାକି ରହିଛି। ତିନୋଟି ଦଳ ପ୍ରାର୍ଥୀ ଦେଲା ପରେ ହିଁ ରାଜନୈତିକ ଲଢ଼େଇଟା ଆହୁରି ଜମିବ ଏବଂ ଘମାଘୋଟ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବିଜେପି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଛି, ଆଉ ଦୁଇ ଦଳ ଘୋଷଣା କରିନାହାନ୍ତି, ତେଣୁ ଆଉ ଦୁଇ ଦଳଙ୍କ ପାଖ ଯାହା ସୂଚନା ଅଛି, ଯେଉଁ ଦଳର ନେତାମାନଙ୍କ ପକ୍ଷରୁ ଯାହା ସୂଚନା ଆସୁଛି ଯେ ଆଉ ଦୁଇ ଜଣ ଦଳ ମଧ୍ୟ ଆଜି ଏବଂ ଆସନ୍ତାକାଲି ଭିତରେ ପ୍ରାୟ ପ୍ରାର୍ଥୀ ଘୋଷଣା କରିବେ। କାରଣ ଗତକାଲି ଯଦି ଦେଖିବା ପ୍ରତାପ ଜେନା ମଧ୍ୟ ସୂଚନା ଦେଇଥିଲେ ଯେ ବିଜେଡି ଦିନେ ଦୁଇ ଦିନ ଭିତରେ ଘୋଷଣା କରିବ ଏବଂ ଆଜି ସୁଦର୍ଶନ ଦାସ ମଧ୍ୟ ସୂଚନା ଦେଇଛନ୍ତି କଂଗ୍ରେସର ଯେ କଂଗ୍ରେସ ମଧ୍ୟ ଦିନେରୁ ଦୁଇ ଦିନ ଭିତରେ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ଭିତରେ ଘୋଷଣା କରିବ ପ୍ରାର୍ଥୀ। ତେଣୁ ଯେହେତୁ ତିନି ଦଳର ଯେତେବେଳେ ପ୍ରାର୍ଥୀ ଘୋଷଣା ହେବେ, କ୍ୟାମ୍ପେନ୍ ସେତେବେଳେ ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଆହୁରି ଜମିବ, ମୁଦ୍ଦା ଅନେକ ଯୋଡ଼ି ହେବ, ପ୍ରସଙ୍ଗ ଅନେକ ଯୋଡ଼ି ହେବ ଏବଂ ନିର୍ବାଚନରେ ପରସ୍ପରକୁ କାଉଣ୍ଟର କରିବା ଆରମ୍ଭ ହେବ। ଏସବୁ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଯେଉଁ ସରଗରମ ମାହୋଲ ରହିଛି ଆହୁରି ଜମିବ। ଯେହେତୁ ପ୍ରଥମେ ବିଜେପି କରିଛି ତାର କ୍ୟାମ୍ପେନ୍ ଆରମ୍ଭ କରୁଛି, ଅନ୍ୟ ଦଳମାନେ ମଧ୍ୟ ପଞ୍ଚାୟତ ସ୍ତରରେ ମିଟିଂ କରୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହାନ୍ତି। କିନ୍ତୁ ଯେତେବେଳେ ତିନି ଜଣଙ୍କର ସାମ୍ନାକୁ ଆସିବେ କ୍ୟାଣ୍ଡିଡେଟ୍, ନିଶ୍ଚିତ ଆହୁରି ରାଜନୀତି ସରଗରମ ହେବ, ଆହୁରି ମାହୋଲ ରାଜନୈତିକ ମାହୋଲ ଜମିବ।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ବାଲେଶ୍ୱରରେ ବିଜେପିର ପ୍ରାର୍ଥୀ ମାନସ ଦତ୍ତ ପୂଜାର୍ଚ୍ଚନା କରି ନିଜର କ୍ୟାମ୍ପେନିଂ ଆରମ୍ଭ କରିବାକୁ ଯାଉଛନ୍ତି। ଅନ୍ୟପଟେ ଯଦି ତିର୍ତ୍ତୋଲ କଥା କହିବା, ତିର୍ତ୍ତୋଲରେ ମଧ୍ୟ ବିଜେପି ପ୍ରାର୍ଥୀ ଘୋଷଣା କରିଛି ଏବଂ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି ତିର୍ତ୍ତୋଲ ଆସନ ପାଇଁ। ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ରାଜକିଶୋର ପ୍ରାର୍ଥୀ ହୋଇଛନ୍ତି ବିଜେପି ତରଫରୁ, ଗ୍ରାଉଣ୍ଡ ରିଆଲିଟି କ'ଣ, କେମିତି କ'ଣ ଆରମ୍ଭ ହେଲାଣି କ୍ୟାମ୍ପେନିଂ ନା କ୍ୟାମ୍ପେନିଂ ଆରମ୍ଭ ହୋଇନାହିଁ, କ'ଣ ସେ ନେଇ ବ୍ୟବସ୍ଥା କରାଯାଉଛି ବିଜେପି ତରଫରୁ?
ବେହେରାଙ୍କୁ ଗତକାଲି ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଘୋଷଣା କରାଯିବା ପରେ ବର୍ତ୍ତମାନ ତାଙ୍କ ଦଳ ଯୋଉ କର୍ମୀ ଅଛନ୍ତି ତାଙ୍କ ଯୋଉ ଉତ୍ସାହ ଦେଖାଯାଇଛି, ସମସ୍ତେ ମଧ୍ୟ ଏକ ପ୍ରକାର ଖୁସି ବ୍ୟକ୍ତ କରୁଛନ୍ତି। କାରଣ ଯେହେତୁ ରାଜକିଶୋର ବେହେରା ପୂର୍ବରୁ ଦୁଇଥର କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଏବଂ ପୂର୍ବରୁ ମଧ୍ୟ ରାଜନୈତିକ ତାଙ୍କର ରହିଛି, କ୍ୟାରିୟର ରହିଛି, 20 ବର୍ଷ ଧରି ସେ ଆଇନଜୀବୀ ପେଶାରେ ଅଛନ୍ତି। ତେଣୁ ରାଜକିଶୋର ବେହେରା ଗୋଟେ ଚିହ୍ନା ମୁହଁ ଏବଂ ସ୍ଥାନୀୟ ଅଞ୍ଚଳରେ ଜଣେ ଭଲ ସଂଗଠକ ହିସାବରେ ଏବଂ ତାଙ୍କର ରହିଛି ଦବଦବା ରହିଛି। ତେଣୁ ବିଜେପି ଦଳ ତାଙ୍କୁ ଗୋଟେ ପ୍ରାର୍ଥୀ, ଭଲ ପ୍ରାର୍ଥୀ ଭାବେ ପାଇବା ପରେ ବର୍ତ୍ତମାନ ତାଙ୍କ ଦଳ ଭିତରେ ଉତ୍ସାହ ଦେଖାଇଛି। ଆଉ ଯାହା ବର୍ତ୍ତମାନ ଖବର ମିଳିଛି, ରାଜକିଶୋର ବେହେରା ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆଜିଠାରୁ ହିଁ ତାଙ୍କର ଆମେ କହିବାକୁ ଗଲେ ତାଙ୍କର ଦଳର ତରଫରୁ ଆଜିଠାରୁ ତାଙ୍କ ହିଁ ପ୍ରଚାର ଆରମ୍ଭ କାର୍ଯ୍ୟ ଆରମ୍ଭ ହେଲା ବୋଲି ଆମେ କହିପାରିବା। କାରଣ ଆଜି ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିବା ପରେ ହିଁ ତାଙ୍କର ପ୍ରଚାର କାର୍ଯ୍ୟ ମଇଦାନକୁ ଯିବେ ଏବଂ ଯୋଉ ରହିଛି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 3ଟା ବ୍ଲକକୁ ଯିବେ, ପ୍ରଚାର କାର୍ଯ୍ୟ କରିବେ। ପୂର୍ବରୁ ଯଦି ଆମେ ଦେଖିବା, ବିଜେପି ଦଳ ପକ୍ଷରୁ ରହିଥିଲା ତାଙ୍କର ଯୋଉ ପ୍ରଚାର ଶୈଳୀ, ତାଙ୍କର ଯୋଉ ଦଳୀୟ ସାଙ୍ଗଠନିକ ବ୍ୟବସ୍ଥା, ତାଙ୍କର ସବୁ ବ୍ଲକ ମଣ୍ଡଳ ଏବଂ ପଞ୍ଚାୟତ ମଣ୍ଡଳ ସ୍ତରରୁ ତାଙ୍କର ସଂଗଠନ କାର୍ଯ୍ୟକ୍ରମ ଆଗରୁ ତାଙ୍କର ଜାରି ରହିଛି। ତେଣୁ ସେଇ ଯୋଉ ମଣ୍ଡଳ ସ୍ତରୀୟ ସାଙ୍ଗଠନିକ ବ୍ୟବସ୍ଥାକୁ ନେଇକରି ଏବଂ ଦଳୀୟ କର୍ମୀମାନଙ୍କ ପାଖକୁ ଏବେ ଯିବେ ଏବଂ ସେ ତାଙ୍କ ଦଳୀୟ ପ୍ରଚାର ଯେମିତି ଆଗକୁ ନେବା କଥା ଆଗକୁ ନେବେ। କାରଣ ପୂର୍ବରୁ ବିଜେପି ଦଳ ଗୋଟେ ସଂଗଠିତ ଦଳ ଏବଂ କେନ୍ଦ୍ରର ଯୋଉ ରହିଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କର ନରେନ୍ଦ୍ର ମୋଦୀ, ତାଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକୁ ସେ ତାଙ୍କର ଗୋଟେ ପ୍ରସଙ୍ଗ ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯୋଉ କୋଭିଡ ମୁକାବିଲାରେ ବିଫଳତା ଏବଂ ଅନ୍ୟାନ୍ୟ ଯୋଉ ରହିଛି ସମସ୍ୟା, ବେକାର ସମସ୍ୟା ଆରମ୍ଭ କରି ବିଭିନ୍ନ ସ୍ଥାନୀୟ ସମସ୍ୟାକୁ ନେଇକି ମଧ୍ୟ ସେ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ, ଯାହା ତାଙ୍କର ଆଜି କହୁଥିଲେ ଗତକାଲି ଆମେ ତାଙ୍କ ସହ ଭେଟିବା ସମୟରେ। କିନ୍ତୁ ଆଜିଠାରୁ ଯଦି ଦେଖିବା ତାହେଲେ ବିଜେପି ଦଳ ପକ୍ଷରୁ ତାର ପ୍ରଚାର ଅଭିଯାନ ଆନୁଷ୍ଠାନିକ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ପରେ ହିଁ ଆରମ୍ଭ ହେବ। ତେବେ ଅପରପକ୍ଷରେ ଯଦି ଦେଖିବା ତାହେଲେ କଂଗ୍ରେସ ଦଳ ମଧ୍ୟ ତାଙ୍କର ପ୍ରାର୍ଥୀ ଚୟନ କରି ସାରିଛି ବହୁ ଆଗରୁ ଏବଂ କେବଳ ଔପଚାରିକତା ଦୃଷ୍ଟିରୁ ତାଙ୍କର ଘୋଷଣା ବାକି ଅଛି। ହୁଏତ ଆଜିକାଲି ମଧ୍ୟରେ ତା ଘୋଷଣା ହେଇଯାଇପାରେ, ଯାହା ଯେତିକି ଆମ ପାଖରେ ସୂଚନା ଅଛି। ଯଦି ଆଉ ଗୋଟେ ସବୁଠାରୁ ବଡ କଥା ଦେଖିବା ଯେ ବିଜେପି ଦଳ ଛାଡିଥିବା ଯୋଉ ପୂର୍ବରୁ ଆମର ବିଜେପି ପ୍ରାର୍ଥୀ ରମାକାନ୍ତ ଭୋଇ ଆଜି ବିଧିବଦ୍ଧ ଭାବେ ବିଜେଡିରେ ମିଶୁଥିବାର ଗୋଟେ ଆମ ପାଖରେ ଯାହା ଖବର ଅଛି ଭୁବନେଶ୍ୱରରେ, ସେଇଟା ଗୋଟେ ବଡ ଖବର ଆମେ ଯଦି କହିପାରିବା ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀ ପାଇଁ ତଥା ରାଜ୍ୟ ରାଜନୀତିରେ। କାହିଁକିନା ହୁଏତ ରମାକାନ୍ତ ଭୋଇ ବିଜେଡିରେ ମିଶିଲା ପରେ ତାଙ୍କ ଦଳରେ ଟିକେଟ ଦବାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ବି ବର୍ତ୍ତମାନ ଜୋର ଧରିଲାଣି। ସେଇ ହିସାବରେ ବିଜେଡି ମଧ୍ୟ ଯୋଉ ତାଙ୍କର ଯୋଉ ଦଳୀୟ ଅସନ୍ତୁଷ୍ଟ ରହିଛନ୍ତି, ଦୁଇ ଦଳର ଗୋଷ୍ଠୀ ରହିଛନ୍ତି, ଜଣେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ମାନେ ରହିଛି ଅସନ୍ତୋଷ ରହିଛି, ସେମାନେ ଟିକେଟ ନ ପାଇଲେ ବିଦ୍ରୋହ କରିବେ। ଏଇଭଳି ଭାବେ ବର୍ତ୍ତମାନ ବିଜେଡି ଦଳରେ ବର୍ତ୍ତମାନ ଯଦିଓ ପ୍ରଚାର ନୁହଁ, କେବଳ ଦଳୀୟ କର୍ମୀମାନଙ୍କୁ ବୁଝାସୁଝା କରିବାର ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯଦି ଦେଖିବା ତାହେଲେ ବିଜେପି ଆଉ କଂଗ୍ରେସ ବର୍ତ୍ତମାନ ଯାହା କହନ୍ତି କି ସେମାନେ ଏଇ ନିର୍ବାଚନରେ କିଛି ମାତ୍ରାରେ ଆଗରେ ଅଛନ୍ତି। ଯଦିଓ ଏଇଟା ବିଜେଡି ଆସନ ଦଖଲରେ ଥିଲା, ବିଜେଡିର ପୂର୍ବରୁ ଏଥର ବିଜେଡି ବିଜୟ ଲାଭ କରିଥିଲା 40,000 ଭୋଟ ବ୍ୟବଧାନରେ।
ବିଲକୁଲ, ମୋଟାମୋଟି କହିପାରିବା ପିନାକୀ, ବର୍ତ୍ତମାନ ତିନି ଦଳ ପୁରା ପ୍ରସ୍ତୁତ ଉପନିର୍ବାଚନ ପାଇଁ ଏବଂ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ଦୁଇ ଦଳ ପ୍ରାର୍ଥୀ ଘୋଷଣାକୁ ଜନତାଙ୍କ ଅପେକ୍ଷା ରହିଛି ଏବଂ ସେହି ହିସାବରେ ରାଜନୈତିକ ଲଢ଼େଇ ଆହୁରି ଜୋରରେ ହେବ। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ଆସୁଛି ଦୁର୍ଗାପୂଜା। ପୂଜାକୁ ନେଇ ଶକ୍ତି ଏବଂ ଦେବୀପୀଠଗୁଡ଼ିକ ଚଳଚଞ୍ଚଳ। ହେଲେ ଚଳିତ ବର୍ଷ ଦୁର୍ଗାପୂଜା ଏକ ପ୍ରକାର ଫିକା ପଡ଼ିଯାଇଛି। କରୋନା କଟକଣା ଯୋଗୁଁ ଗଞ୍ଜାମ ଜିଲ୍ଲାର ଦେବୀପୀଠଗୁଡ଼ିକରେ ଏବେ ବିନା ଭକ୍ତରେ ଷୋଡ଼ଶ ପୂଜା ଚାଲୁ ରହିଛି। ମନ୍ଦିର ପରିବେଶ ଏବେ ଖାଁ ଖାଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ଶ୍ୟାମଳାଇ ମନ୍ଦିରରେ କେମିତି ଚାଲିଛି ବିନା ଭକ୍ତରେ ପୂଜା, ସେ ନେଇ ପୂଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଆଉ ମାତ୍ର କେଇଟା ଦିନ ପରେ ମା ଦୁର୍ଗା ପୂଜା। ତେବେ ଏହି ଦୁର୍ଗା ପୂଜାକୁ ନେଇ ଯେଉଁ ଶକ୍ତିପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଥିଲା, ଏହି କରୋନା ହେତୁ ବିନା ଭକ୍ତରେ ଏବେ ଚାଲିଛି ପୂଜା ଓ ନୀତିକାନ୍ତି କାର୍ଯ୍ୟ। ତେବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ଶକ୍ତିପୀଠ ମା ଶ୍ୟାମଳାଇ ମନ୍ଦିରରେ। ଏଠାରେ ମଧ୍ୟ ସେହି ଦୁର୍ଗା ପୂଜା ପାଇଁ ସମସ୍ତ ନୀତିକାନ୍ତି ଚାଲିଛି, କିନ୍ତୁ ବିନା ଭକ୍ତରେ। ତେବେ ସେଠାକାର କିଛି ପୂଜକଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କିଭଳି ପୂଜା କାର୍ଯ୍ୟ ଚାଲୁ ରହିଛି? ଭକ୍ତମାନଙ୍କୁ ତ ଆଲାଉ କରାଯାଉନଥିବ, କିଭଳି ସବୁ ଏ ନୀତିକାନ୍ତି ଚାଲିଛି?
ଓମ ନମଶ୍ଚଣ୍ଡିକାୟ। ଓମ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ଶ୍ୟାମଳାୟ ଦେବ୍ୟై ନମୋ ନମଃ। ଆଜି ଆମର ଏଇ ଯେଉଁ କରୋନା ହେତୁ ସମଗ୍ର ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ତେଣୁ ଆମର ଏଇ ଯେଉଁ ଧାର୍ମିକ ସ୍ଥଳ ସବୁ ବନ୍ଦ ଅଛି, ସରକାରଙ୍କର ଅନୁମତି ନାହିଁ। ଆଜି ଆମର ଯେଉଁ ଶାରଦୀୟ ଦୁର୍ଗୋତ୍ସବ, ଶାରଦୀୟ ମାଆଙ୍କର ଶରତକାଳୀନ ପୂଜା ମଧ୍ୟରୁ ଆମର ଏଠି ଶ୍ୟାମଳାଇ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହୁଏ ପ୍ରତ୍ୟେକ ବର୍ଷ। ବିନା ଭକ୍ତରେ ପୂଜା ଚାଲିଛି।
ମନ୍ଦିର ଖୋଲିବା ପାଇଁ ବର୍ତ୍ତମାନ ତ ସବୁ ତ ଖୋଲି ଖୋଲି ଆସିଲାଣି। ଆସିଲେ ଭକ୍ତଙ୍କର ଟିକେ ଉତ୍ସାହ ବଢ଼ିଥାନ୍ତା। ଯେଉଁ ପୁରା ଉତ୍ସାହ ଅଛି, ଆଗ୍ରହ ଅଛି, ଆସିପାରୁନାହାନ୍ତି, ଆସି ହେଇଥାନ୍ତା ଆଉ।
ଆଜ୍ଞା, ଏଠାରେ ପୂଜା କର୍ମ 9ଟାରୁ ଆରମ୍ଭ ହୁଏ ସକାଳୁ। 3 ଘଣ୍ଟା ପ୍ରାୟ ପୂଜାପୂଜି ହୁଏ। ଚଣ୍ଡୀପାଠ, ବୁଝିଲେ କି, ସୂର୍ଯ୍ୟ ପୂଜା, ଠାକୁରଙ୍କ ପୂଜା, ରୁଦ୍ରା ପୂଜା, ଏ ପ୍ରାୟ 3 ଘଣ୍ଟା ହୁଏ। ଅନ୍ୟ କିଏ ଆସୁନାହାନ୍ତି। ଜଣେ ଗୋଟେ କର୍ତ୍ତା, ତାପରେ ଗୋଟେ ପୂଜାରୀ, ଗୋଟେ ଚଣ୍ଡୀପାଠ, ଏ 4 ଜଣ ରାଉଳ।
ମୁଁ ବର୍ତ୍ତମାନ 8 ବର୍ଷ ହେଲା ଏଠି ପୂଜା କରି ଆସୁଛି। ମୁଁ ମନ୍ଦିର ପୁରୋହିତ। ତ ଏହି ପ୍ରକାର କେବେ ମୁଁ ଦେଖିନାହିଁ। ତ ସବୁବେଳେ ଶହ ଶହ ଭକ୍ତଙ୍କ ସମାଗମ ହୁଏ। ତେଣୁ ସରକାରଙ୍କ ଅନୁରୋଧ, ମନ୍ଦିର ଖୋଲିବା ପାଇଁ ଯଥାଶୀଘ୍ର ଅନୁମତି ଦିଅନ୍ତୁ।
ନିକଟତର ହେଲାଣି ଦଶହରା, ଦୁର୍ଗା ପୂଜା, ତଥାପି ମନ୍ଦିରରେ ଭକ୍ତଙ୍କ ଦେଖା ନାହିଁ। କାରଣ କରୋନା ଭୟ ଏବେ ବି ସମସ୍ତଙ୍କୁ ଘାରିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଡିପ୍ରେସନ ଆଜି ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଆଜି ରାତି ସୁଦ୍ଧା ବିଶାଖାପାଟଣା ଉପକୂଳ ଅତିକ୍ରମ କରିବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ତେଣୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହ ଗୋପାଳପୁର ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ସେହିପରି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସମ୍ଭାବ୍ୟ ବନ୍ୟା ଏବଂ ଭୂସ୍ଖଳନ ଭଳି ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ କରିଛି ସିବିଆଇ। ମାମଲାରେ ଏଫଆଇଆର୍ ରୁଜୁ କରିଛି ସିବିଆଇ। ସିବିଆଇ ଗଣଦୁଷ୍କର୍ମ ଧାରାରେ ମାମଲା ରୁଜୁ କରିଛି। ଡେପୁଟି ଏସ୍ପି ସୀମା ପାହୁଜା ଏହି ସିବିଆଇ ଟିମ୍ର ନେତୃତ୍ୱ ନେଉଛନ୍ତି। ମାମଲାର ସମସ୍ତ ଦସ୍ତାବିଜ ସିବିଆଇକୁ ଦେବ ଏସ୍ଆଇଟି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ଗତ ମଙ୍ଗଳବାର ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଏହାପରେ ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଛନ୍ତି କେନ୍ଦ୍ର ସରକାର। ଗତ ସେପ୍ଟେମ୍ବର 29 ତାରିଖରେ ଉତ୍ତରପ୍ରଦେଶ ହାଥରସରେ ଜଣେ ଦଳିତ ଯୁବତୀ ଗୁରୁତର ଅବସ୍ଥାରେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଆଖି ବୁଜିଥିଲେ। ତାଙ୍କୁ ଗତ ସେପ୍ଟେମ୍ବର 14 ତାରିଖରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଅଭିଯୁକ୍ତମାନେ ତାଙ୍କୁ ଗୁରୁତର ଆହତ ମଧ୍ୟ କରିଥିଲେ ଏବଂ ତାଙ୍କ ଜିଭ କାଟିଦେବା ଭଳି ନୃଶଂସ କାଣ୍ଡ ଭିଆଇଥିଲେ। ଅନ୍ୟପଟେ ପରିବାର ଲୋକଙ୍କ ବିନା ସହମତିରେ ଯୁବତୀଙ୍କର ଶବ ସତ୍କାର କରିଥିଲା ପ୍ରଶାସନ। ସେପଟେ ହାଥରସ ଗଣଦୁଷ୍କର୍ମ ମାମଲାରେ ଆଜି ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ଶୁଣାଣି ହେବ। ଏ ମାମଲାରେ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି ଅଦାଲତ। ଏନେଇ ଉତ୍ତରପ୍ରଦେଶର ଡିଜିପି ଏବଂ ମୁଖ୍ୟ ସଚିବଙ୍କୁ ଚିଠି ତଥ୍ୟ ମାଗିଛନ୍ତି। କିଛି ବରିଷ୍ଠ ଅଧିକାରୀ ମଧ୍ୟ କୋର୍ଟରେ ଉପସ୍ଥିତ ରହିବେ। ପୀଡ଼ିତାଙ୍କ ପରିବାର ମଧ୍ୟ କୋର୍ଟରେ ଉପସ୍ଥିତ ରହିବେ। ଭାରତ ଚୀନ ବିବାଦର ସମାଧାନ ପାଇଁ ଦ୍ୱିପାକ୍ଷିକ ଉଦ୍ୟମ। ଆଜି ଲଦାଖର ଚୁସୁଲରେ ବସିବ ଉଭୟ ଦେଶର କୋର୍ କମାଣ୍ଡର ସ୍ତରୀୟ ସପ୍ତମ ବୈଠକ। ଅପରାହ୍ନ 12ଟାରେ ଆରମ୍ଭ ହେବ ଆଲୋଚନା। ପ୍ରଥମ ବୈଠକକୁ ଛାଡ଼ି ଅନ୍ୟ ବାକି 5ଟି ଦ୍ୱିପାକ୍ଷିକ ବୈଠକ ବିଫଳ ହୋଇଛି। ଏହି ଆଲୋଚନା ବେଳେ ଚୀନ ଆଗରେ ଭାରତ ଯେଉଁସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିବ, ସେ ସବୁ ପୂର୍ବରୁ ଚୀନର ଷ୍ଟଡି ଗ୍ରୁପ୍ ବୈଠକରେ ଉପସ୍ଥାପନ କରାଯାଇ ସାରିଛି। ସମସ୍ୟାର ସମାଧାନ ପାଇଁ ଭାରତ ପ୍ରଥମ ବୈଠକରୁ ହିଁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଚୀନ ନିଜ ସେନାକୁ ଏପ୍ରିଲର ସ୍ଥିତିକୁ ଫେରାଇଲେ ହିଁ ସମ୍ପର୍କରେ ସୁଧାର ଆସିବ ବୋଲି ଭାରତ କହିଛି। ଲଗାତାର ଏଭଳି କଡ଼ା ଆଭିମୁଖ୍ୟ ଯୋଗୁଁ ଚୀନ ଏବେ ଏଲ୍ଏସିରେ ବିଭିନ୍ନ ସ୍ଥାନରେ କିଛି ଦୂର ପଛକୁ ହଟିଛି। ଏହି ବୈଠକରେ ପୁଣି ବୈଦେଶିକ ବ୍ୟାପାର ବିଭାଗ ଯୁଗ୍ମ ସଚିବ ନବୀନ ଶ୍ରୀବାସ୍ତବ ଭାରତର ପ୍ରତିନିଧି ଭାବେ ଉପସ୍ଥିତ ରହିବେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।